ବାଲକୋନି ଏତେ ସୁନ୍ଦର ଖରା ପଡ଼ୁଛି, ଖାଲି ଖରାରେ ବସିବାକୁ ଇଚ୍ଛା ହେଉଛି। କିନ୍ତୁ ଖରାରେ ଯଦି ବସିବି ଆଉ ରୋଷେଇବାସ କିଏ କରିବ ବୋଲି ଭାବିକି ପୁଣି ପଳେଇ ଆସିଲି ରୋଷେଇ ଘରକୁ। ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ ରୋଷେଇବାସ ହେବ। କୋଶଳା ଶାଗ ଆଣିଥିଲି, ବିନା ପିଆଜ ରସୁଣରେ କୋଶଳା ଶାଗ କରି ମୁଗ ଡାଲିକୁ ଟିକେ ଭାଜିଦେଲି। ପାଣି ନେଇକି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି। ଏଥିରେ ସାରୁ, ବାଇଗଣ, କଖାରୁକୁ ଛୋଟ ଛୋଟ ପିସ୍ କରିକି କାଟିକି ପକେଇଦେଲି। ସିଏ ଟିକେ ସିଝିଗଲା ପରେ ମୁଗ ଡାଲିକୁ ପକେଇଦେଲି। ମୁଗ ଡାଲି ଟିକେ ଫିଟିଗଲା ପରେ ଶାଗକୁ ପକେଇଦେଲି। ଟମାଟୋ ଗୋଟେକୁ ବି କାଟିକି ପକେଇ ଦେଇଥିଲି। ସବୁ ସିଝିଗଲା ପରେ ଅଳ୍ପ ଟିକେ ତେଲ ନେଇକି ସେଥିରେ ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ଛୁଙ୍କ ଦେଇକି ବନେଇଦେଲି ବିନା ପିଆଜ ରସୁଣରେ ଶାଗ ମୁଗ। ଟକ ଭେଣ୍ଡି ଆଣିଥିଲି, ବିନା ପିଆଜ ରସୁଣରେ ଟକ ଭେଣ୍ଡି ବେସର ବନେଇବି। ଟକ ଭେଣ୍ଡିର ସ୍କିନ୍ ଗୁଡ଼ାକ ବାହାର କରିଦେଲି। ଆଳୁକୁ ମଧ୍ୟ ଟିକେ ପିସ୍ କରିକି ଚୋପା ଛଡ଼େଇକି କାଟିଦେଲି। ସୋରିଷକୁ ଟିକେ ବାଟିଦେଲି। ଅଳ୍ପ ଟିକେ ସୋରିଷ ତେଲ ନେଇକି କଞ୍ଚା ଲଙ୍କା, ସୋରିଷ ଟିକେ ଫୁଟେଇଦେଲି। ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଭାଜି ଦେଇକି ପାଣି ଦେଇଦେଲି। ଆଳୁ ଟିକେ ସିଝିଗଲା ପରେ 2 ଚାମଚ ସୋରିଷ ବଟା ଏବଂ ଟିକେ ଗୁଡ଼ ଦେଇଦେଲି। ସିଏ ଟିକେ ସିଝିଗଲା ବେଳକୁ ଟକ ଭେଣ୍ଡିକୁ ପକେଇଦେଲି। ଶେଷରେ ବନ୍ଧାକୋବି ଟିକେ ମଧ୍ୟ ଭାଜିଦେଲି।